ପଞ୍ଚାୟତ ପାର୍ବତୀପୁର ଗ୍ରାମରେ ବାହାଘରରେ ବାଣ ଫୁଟାଇବା ସମୟରେ ବାଣ ବିସ୍ଫୋରଣରେ ଯୁବକଙ୍କ ଛିଣ୍ଡିଗଲା ଦୁଇ ଗୋଟି ହାତର ପାପୁଲି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି ଆଠଗଡ଼ ମେଡିକାଲରୁ। ଘଟଣାରୁ ଜଣାପଡ଼ିଛି, ପାର୍ବତୀପୁର ଗ୍ରାମର ଜନୈକ ବ୍ୟକ୍ତିଙ୍କ ବିବାହ ଶୋଭାଯାତ୍ରା ଖାକ୍ସା ଗ୍ରାମକୁ ଯାଉଥିବା ସମୟରେ ସେହି ଗ୍ରାମର ଡାନିଏଲ ଜାରିକା ବାଣ ଫୁଟାଇବାର ଦାୟିତ୍ୱ ନେଇଥିଲେ। ତେବେ ବିବାହ ଶୋଭାଯାତ୍ରାରେ ବାଣ ଫୁଟାଇବା ସମୟରେ କୌଣସି କାରଣବଶତଃ ଏକ ବମ୍ ଡାନିଏଲଙ୍କ ହାତରେ ଫୁଟିଯିବାରୁ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ତୁରନ୍ତ ତାଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ଅଟୋ ସାହାଯ୍ୟରେ ପ୍ରଥମେ ଆଠଗଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କର ଚିକିତ୍ସା କରିବା ସମୟରେ ତାଙ୍କର ଦୁଇଟି ହାତର ପାପୁଲି ଛିଣ୍ଡି ଯାଇଥିବାରୁ ତାଙ୍କର ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। 108 ଆମ୍ବୁଲାନ୍ସ ସହାୟତାରେ ଡାନିଏଲ ଜାରିକାଙ୍କୁ ତାଙ୍କ ବାପା ସୁକୁମାର ଜାରିକା ଅଧିକ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନା ନେଇଥିବା ଜଣାପଡ଼ିଛି। ଡାନିଏଲଙ୍କ ଶରୀରର ବିଭିନ୍ନ ସ୍ଥାନରେ ମଧ୍ୟ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। Bureau news, Uday 11.com।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।